ଫୁଲ ଖସିବ।
ସେ ପ୍ରାଣୀ କେବେ ନ ପଡ଼ିବା ହୃଦଗତି ତାର ମଙ୍ଗଳ ନାହିଁ। ପ୍ରଣାମ କରି
ଫୁଲ ଖସିବ, ଫୁଲ ଖସିବ।
ତ ଏପଟେ ଆମର ବଡ଼ମାନେ ସବୁ ପରିବା ଫରିବା କାଟି ସାରିଲେଣି। ପୋଟଳ ଆଳୁ, ମାନେ ପୋଟଳ ଆଳୁ କୁର୍ମା ହେବ, ତ ପୋଟଳ ଆଳୁ କଟା ସରିଲାଣି। ଆଉ ଏପଟେ ବି ଆମର ଯେମିତି ଦେଖିପାରୁଥିବେ, ସବୁ ଜିନିଷ ଥୁଆ ହେଇଛି। ଆଉ ଏପଟେ ଆମର ନନା ଆମର ଖଟା ବି ପ୍ରିପାରେସନ୍ ହେଇ ମାନେ ସରିବା ସରିବା ଉପରେ, ଆଉ କ୍ଷୀରି ବି ସେଇଆ ସରିବା ସରିବା ଉପରେ। ଆଉ ଭାଇ ବି ହେଲ୍ପ କରୁଛନ୍ତି। ମାନେ ଆମର ଇନ୍ଦ୍ର ପୁନେଇରେ ମାନେ ସମସ୍ତେ ହେଲ୍ପ କରନ୍ତି, କାରଣ ମିଶିକିନି ଯେହେତୁ ହୁଏ ତ ସମସ୍ତେ ଲାଗିଯାଆନ୍ତି କାମରେ, ମାନେ ଭାଇ, ବଡ଼ବାପା, ବାପା ସମସ୍ତେ ପୁରା ଲାଗିଯାଆନ୍ତି। ଆଉ ଏ କ୍ଷୀରିଟା ପ୍ରିପେୟାର ହେଇସାରିଲାଣି ଏବେ। ତାପରେ ଗ୍ୟାସ୍ରେ ବି ପାଣି ବସିଲାଣି ଭାତ ପାଇଁ। ଆଉ ଭାଇ ଭଲ ଭାଇମାନେ ସବୁ ମାନେ କାମରେ ପୁରା ବ୍ୟସ୍ତ। ଆଉ ଏତ ସବୁ କଟାକଟି ସରିଲାଣି ସବୁ, ଆଳୁ ଫାଳୁ, ଟମାଟୋ ଫମାଟୋ ଥୁଆ ହେଇଛି। ଆଉ କାଜୁ ଆଉ ଖିସମିସଟା କ୍ଷୀରିରେ ପଡ଼ିବ, ତ ସେ ବି ଛଣାଛଣି ସରିଗଲାଣି। ଏମିତି ସବୁ କଥା। ମାନେ ଟାଇମ୍ ଏବେ ଆସି ହେଇଛି 9:50। ତ ଏବେ ପାଖାପାଖି ଆମର ମେନ୍ ଦୁଇଟା ମେନ୍ ଆଇଟମ୍ ସରିଗଲାଣି। ଆଉ ପୋଟଳ ଏକରେ ଛଣା ଚାଲିଛି। ଆଉ ଇଏ ଦାଦା, ଆମ ଘର ପାଖ ଜଣେ ଦାଦା। ଆଉ ଡାଲମାଟା ପୁରା ବାସିଲାଣି ଅଲଗା ପ୍ରକାର। ଠାକୁରଙ୍କର ଜିନିଷ ମାନେ ଯାହା ବି ଜିନିଷ ହଉ ସବୁ ଭଲ ଲାଗିଥାଏ।
ସକଳ ଜ୍ଞାନ କରି ଅଜ୍ଞାନ ତମ କ୍ଷୟ ଯାଇ ଶୁଣ ବିଦ୍ରୋହୀ ମହିପତି ସେ ହରି ଭାବ ନ ଜାଣନ୍ତି। ନାନା ପ୍ରକାରେ ତପ କରି ସେ ପ୍ରାଣୀ ସଂସାର ନ ତରି। ହରି ବିମୁଖ ପ୍ରାଣୀ ଯେତେ ସେ ସାନ୍ନିଧ୍ୟେ ଥାନ୍ତି ପଶୁଙ୍କ ସଙ୍ଗତେ ତାହାଙ୍କୁ ମୋହେ ବିଷ୍ଣୁ ମାୟା।
ଏପଟେ ଯେମିତି ଦେଖିପାରୁଥିବେ, ମାନେ ସେକରେ ରୋଷେଇ ଚାଲିଛି, ଏକରେ ବଡ଼ବାପା ତାଙ୍କର ଫୁଲ ସଜାଉଛନ୍ତି। ସବୁ ଫୁଲ କିଣା ହେଇକି ଆସିଥିଲା ଏଗୁଡ଼ା ସବୁ। ଆଉ ଏପଟେ ଆମର ଇଏ ଭାଇଙ୍କ ପୁଅ, ସିଏ ବି ଯୋଗ ଦେଉଛି। ଆଉ ମାନେ ସମସ୍ତେ ମିଶି ମିଶି କାମ କରିଦେଉଛନ୍ତି। ଏପଟେ ଆମର ମସଲା ପ୍ରିପେୟାର ହେଲାଣି ପୋଟଳ କୁର୍ମା ପାଇଁ। ପୋଟଳ କୁର୍ମା ସରିବା ସରିବା ଉପରେ ସବୁ ଜିନିଷ, ଆଉ ମାନେ ପୋଟଳ କୁର୍ମାଟା ଏକରେ ସରିଗଲେ ଆଉ ପାଖାପାଖି ଆମର ସବୁ ସରିଯିବ ଜିନିଷ। ଆଉ
ଏକରେ ଆଳୁ ପଡ଼ିଛି।
ଗାଜରଟା ଚାପୁଥିଲେ ଆଗେ ପାଣି ଦେଇଦିଅ।
ଆଉ ତମେ କିଛି କରନା, ଖବର କରିକି
ତମେ ଅଧିକା ଉଜା କଲ, ସିଝିଗଲା।
ମତେ କହିଲ ଅଧିକା।
ଏପଟେ ତ ସବୁ ଆମର ମାନେ ପ୍ରିପାରେସନ୍ ସରିଆ ସରିଆ ହେଲାଣି। ତ ଯିବା ଟିକେ ଠାକୁର ଘରୁ ଟିକେ ଆସିବା। ତାପରେ ବଡ଼ବାପା ଆମର ମାନେ ନନା ଭୋଗ କରିସାରିଲେଣି। ତ ବଡ଼ବାପା ଭୋଗ ମିଶାଉଛନ୍ତି, ମାନେ ଭୋଗ ପ୍ରସାଦ ପଡ଼ିବ ନା, ସେ ଯେଉଁ ଭାତ ହେଇଛି ତ ତା ଦେହରେ ବି ପ୍ରସାଦ ଟିକେ ଟିକେ ପଡ଼ିବ, ତୁଳସୀ ପତ୍ର ପଡ଼ିବ, କାରଣ ସେଇଟା ବି ଗୋଟେ ପ୍ରକାର ପ୍ରସାଦ କହିବାକୁ ଚଳେ। ଆଉ ତ ଏପଟେ ଆମର ପୋଟଳ କୁର୍ମା ସରିଗଲାଣି। ତ ଟାଇମ୍ ବି ଆସି 12:30 ପାଖାପାଖି ହେଲାଣି। ତ ଲୋକମାନେ ସବୁ ଆସିବେ, ଖରାବେଳ ଟାଇମ୍ ହେଇଗଲାଣି। ତ ଆସିଲେ ପ୍ରସାଦ ସେବନ ଆରମ୍ଭ ହେବ। ଆଉ ତ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ବି ଆପଣମାନଙ୍କ ଭିଡ଼ିଓ ଟିକେ ଭଲ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।